ଡକ୍ଟର ମହାନ୍ତି, କ୍ୟାନ୍ସରରେ ଲକ୍ଷଣ କ'ଣ ଜଣାପଡ଼େ? କ'ଣ ଲକ୍ଷଣ ଦେଖିବାକୁ ମିଳିଥାଏ ଯାହାଦ୍ୱାରା ଜଣେ ଜାଣିବ ଯେ ହୁଏତ ତାକୁ କ୍ୟାନ୍ସର ହେଇଛି? କ'ଣ ଶରୀରରେ ପରିବର୍ତ୍ତନ ଆସିଥାଏ?
ଆସିଥାଏ। ଆକ୍ଚୁଆଲି ଆମେ କହିବା, ଯଦି ଆମେ କର୍କଟ ରୋଗ ବା କ୍ୟାନ୍ସର ସଫଳ ଚିକିତ୍ସା କରିବା, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଏହି ରୋଗକୁ କେମିତି ବହୁତ ଏର୍ଲି ଷ୍ଟେଜ୍, ଯାହାକୁ କହନ୍ତି ଷ୍ଟେଜ୍ 1, କି ଆପଣ ସବୁ ଶୁଣିଥିବେ ଷ୍ଟେଜ୍ 1, 2, 3, 4 କହନ୍ତି। ତ ଷ୍ଟେଜ୍ 1, 2ରେ କେମିତି ଆମେ ଡିଟେକ୍ଟ କରିବା, ଇଭିନ୍ ମାନେ କ୍ୟାନ୍ସର ପୂର୍ବ ଷ୍ଟେଜ୍ରେ କେମିତି କେତେଟା କ୍ୟାନ୍ସର ଡିଟେକ୍ଟ କରିପାରିବା, ସେ ତା ଉପରେ ଗୁରୁତ୍ୱ ଆରୋପ କରିବା। ତେଣୁ କେତେଟା ତାର ଲକ୍ଷଣ ଅଛି, ଯେଉଁ ଲକ୍ଷଣ ଦେଖାଗଲେ ଆପଣ ଏହାକୁ ମାନେ ଆଖି ମାନେ ତାକୁ ଇଏ ନ କରିକି, ନଜରଅନ୍ଦାଜ ନ କରିକି ଆପଣ ସାଙ୍ଗେ ସାଙ୍ଗେ ଡାକ୍ତର ପରାମର୍ଶ ନେବା ଦରକାର, ବିଶେଷ କରି କର୍କଟ ରୋଗୀ ବିଶେଷଜ୍ଞଙ୍କର। ତ ସେଇ ଲକ୍ଷଣ ଗୁଡ଼ିକ ଆମେ ଯଦି କହିବା, ଯଦି ହଠାତ୍ ଆପଣଙ୍କର ଓଜନ କମିଯିବା, ଆପଣ ମାନେ ଯେତିକି ଓଜନ ଅଛି ମାସେ 2 ମାସ ଭିତରେ 5-10% ଓଜନ ହଠାତ୍ କମିଯିବା, ଭୋକ ନ ଲାଗିବା, ତାପରେ ଆପଣଙ୍କର କୌଣସି ମାନେ ଯେମିତି ନାକ ଅଛି, ମଳଦ୍ୱାର ଅଛି, ସେଥିରୁ ରକ୍ତସ୍ରାବ ହେବା, ଦେହର କୌଣସି ଜାଗାରେ ଏକ ମାଂସ ବୃଦ୍ଧି ହେବା ବା ଯାହା କୁହନ୍ତି ଆବୁ ହେବା, ମାଂସ ବୃଦ୍ଧି ହେବା ଏବଂ ଏହା କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିବା, ଆପଣଙ୍କ ଦେହରେ ଗୋଟେ କଳା ଯାଇ ଅଛି, ବହୁତ ଦିନ ଧରି ରହିଛି, ହଠାତ୍ ତା ଦେହରେ ସାଇଜ୍ ବଢ଼ିଗଲା, ତାର ଚେଞ୍ଜ ହେଇଗଲା, ତାର ପେଟର ପେନ୍ ହେଲା, ପେଟ ଜନିତ କୌଣସି ତାକୁ ମାନେ ପେନ୍ ହେଲା, ପେଟ ବ୍ୟଥା ହେଲା, ଏଇଭଳି। ତାପରେ ଆପଣଙ୍କର ଏଇଭଳି କେତୋଟି ଲକ୍ଷଣ ଦେଖାଗଲେ, ମାନେ ଆପଣଙ୍କର ଯାହା ଏଇସବୁ ଲକ୍ଷଣ କେତୋଟି ଅଛି ମୁଖ୍ୟ, ଆଉ ଆପଣଙ୍କର ରକ୍ତହୀନତା ବାରମ୍ବାର ହେଲେ ଆପଣ ଏଇସବୁ ସମୟରେ ଡାକ୍ତରୀ ପରାମର୍ଶ ନେବା ଦରକାର।